କୂଳ ଲଙ୍ଘୁଛି ନଦୀ, ଭିଟାମାଟି ହରାଉଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ଗ୍ରାମବାସୀଙ୍କ ପାଇଁ ଏବେ କାଳ ସାଜିଛି ଲୁଣା ନଦୀ। ନଦୀ ଦିନକୁ ଦିନ ତାର ଗତିପଥ ବଦଳାଇ ଚାଷ ଜମି ଗିଳି ପକାଉଛି। ପ୍ରବଳ ଜୁଆର ମାଡ଼ରେ ନଦୀ ପଠାରେ ଥିବା ଶହ ଶହ ଏକର ଚାଷ ଜମିରୁ ବଡ଼ ବଡ଼ ଅତଡ଼ା ଖସୁଛି। ଏହି ସ୍ଥାନରେ ଚାଷୀମାନେ କରିଥିବା ପନିପରିବା ଫସଲ ସହିତ ମୂଲ୍ୟବାନ ଗଛଗୁଡ଼ିକ ନଦୀ ଗର୍ଭକୁ ଚାଲିଯାଉଛି। ଦିନେ ବାହାକଣ୍ଡିଆ ନଦୀବନ୍ଧଠାରୁ ଅନେକ ଦୂରରେ ଲୁଣା ନଦୀ ପ୍ରବାହିତ ହେଉଥିଲା, ହେଲେ ଏବେ ତାହା ଗାଁ ମୁହାଁ ହୋଇ ସର୍ବସ୍ୱ ଗ୍ରାସ କରିବାକୁ ବସିଲାଣି।
ଜମି ଆମର ଯେତିକି କରୁଥିଲୁ, ଗରିବ ଲୋକ ଆମେ, ସେ ଜମିରୁ ବାଦାମ ଫାଦାମ ହୟ ଗଣ୍ଡା ଆମେ ଖାଉ ଚାଷ କରିକି। ସେ ତ ସବୁ ନଈ ଅତଡ଼ା କରରେ ସବୁ ଜମି ଥିଲା, ସବୁ ଜୁଆର ହେଇକିରି ସେ ଜମି ଯାକ ସବୁ ଖାଇଗଲାଣି। ଆମେ ଆଉ ହଇରାଣ ହେଉଛୁ, ଆଉ କ'ଣ କରିବୁ? ସେଇ ଏଇଠୁ କରି ହେଇଥିଲା ଦୁଇଟା ହେଇ ବାଦାମ ଛିଣ୍ଡେଇକି ତାଙ୍କଠି ନେବୁ, ଖାଇବୁ। ଆଉ ପିଲାମାନେ ଆମର ପ୍ରାୟ ମାଣେ ଖଣ୍ଡେ ଜମି ପଳେଇଲାଣି।
3 ବର୍ଷ ହେଲା ଆସିକି ଦେଖା ଚାହାଁ କରିକି ସବୁ ଯାଉଛନ୍ତି, ଆଉ ତାକୁ କିଛି ମରାମତି କରୁନାହାନ୍ତି କି ନଈ କୂଳ ସବୁ ଖାଇ ଖାଇକା ସବୁ ଚାଲିଲାଣି, ଆସିକି ବନ୍ଧ କରକୁ ବିଲ ନାଗିଲାଣି। ଆଉ ଏସବୁ ଅତଡ଼ା ସବୁ ଖାଇ କନ୍ଦମୂଳ ଫନ୍ଦମୂଳ ପଡ଼ିଲାଣି ପାଣି ଦେହରେ, ସବୁ ବାଦାମ ସବୁ ଗଲାଣି, ସବୁ ଏମିତି ତୁରନ୍ତ ସବୁ ଯାଉଛନ୍ତି। ଆଉ ତୁରନ୍ତ ବ୍ୟବସ୍ଥା ଟିକେ କରନ୍ତୁ।
କେବଳ ବାହାକଣ୍ଡିଆ ନୁହେଁ, ଗାଁ ନିକଟରେ ଲୁଣା ଏବଂ କରାଣ୍ଡିଆ ନଦୀର ମିଳନ ସ୍ଥଳରେ ରହିଥିବା କଣ୍ଡିଆ ପାଟ ଏବଂ ଅମୃତମଣି ପାଟର ଶହ ଶହ ହେକ୍ଟର ଚାଷ ଜମି ବିପଦରେ। ନଦୀର କରାଳ ରୂପ ଦେଖି ଚାଷୀଙ୍କର ନିଦ ହଜିଗଲାଣି। ରୋଜଗାରର ଏକମାତ୍ର ମାଧ୍ୟମ ଚାଷ ଜମି ନଦୀରେ ମିଶିଯିବା ଫଳରେ ଅନେକ ଚାଷୀ ଜୀବିକା ହରାଇଛନ୍ତି। ଅତଡ଼ା ପଡ଼ୁଥିବା ସ୍ଥାନରେ ପଥର ପ୍ୟାକିଂ ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ନଈର କିଛି କେହି ବୁଝାବୁଝି କରୁନାହାନ୍ତି। ପଥର ସ୍ପର ମଝିରେ ଆସି କରିଥିଲେ, ସେ ସବୁ ଏମିତି ପାଣି ବନ୍ୟା ବେଳେ ସବୁ ଖାଇଗଲା, ଭଲ କରି କରିନଥିଲେ। ତାପରେ ଏବେ ବି ପାଣି ସବୁବେଳେ ପାଇଁ ଦୁଇଟା ନଈର ସୁଅ ଏଇଠି କଟୁଛି, ପାଣି ବି ସବୁବେଳେ ପାଇଁକା ଫୁଲ ହେଇକି ରହୁଛି। ଏପଟ ସାଇଡ଼ଟା ସବୁ ଅତଡ଼ା ଖାଇଯାଉଛି, ଫସଲ ବି ବହୁତ ନଷ୍ଟ ହେଇଯାଉଛି।
ଏ ପାଣି ଆସିକି ସବୁ ଯାକ ଅତଡ଼ା ଖାଇଯାଉଛି, ବୁଝୁଛି କାତ ପାଉନି ପାଣି। ଏଠି ପଥର କାମ ହବ ବୋଲିକି ହେଇପାରୁନି। ସବୁ ବର୍ଷ ଆସି ଖାଲି ମାପି ଦେଇକି ପଳଉଛନ୍ତି। ଏମିତି ଥିଲା ମାନେ ଗୋଟେ ଜରି ବି ଆମର ଜମି ଖାଇଗଲାଣି। ହଁ, ସେଠୁ ଏମିତି ବର୍ଷ ଦିନେ ସେ ଭୁସୁ ଭୁସୁ ଅତଡ଼ା ଏବେ ବି ପଡୁଛି। ଏଇ ସେଠି ଗୋଟା କନ୍ଦୁଅ ଲଗା ହେଇଥିଲା, ସେ ଅତଡ଼ା ପଡ଼ିକି ସବୁ ଯାଇଛି, ବାଦାମ ଗୁଣ୍ଠେ ଗୁଣ୍ଠେ ପଳଉଛି। ଏମିତି ହଉନି, ଆ ପାଇଁ କିଛି କାମ ହଉନି ଆଉ କ'ଣ।
ଏବେ ଦେଖିବାକୁ ବାକି ରହିଲା ବାହାକଣ୍ଡିଆ ଗ୍ରାମବାସୀଙ୍କର ଏହି ଗୁହାରି ଜିଲ୍ଲା ପ୍ରଶାସନ କାନରେ କେବେ ପଡୁଛି। ନଦୀରୁ ଜମିକୁ ସୁରକ୍ଷା ଦେବା ପାଇଁ ଶୀଘ୍ର ପଥର ସ୍ପର ନିର୍ମାଣ ହେଉଛି ନା ଆଗକୁ ଗ୍ରାମବାସୀ ନିଜର ଭିଟାମାଟି ହରାଇ ନିଃସ୍ୱ ହୋଇଯିବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।